ନମସ୍କାର, ପ୍ରାର୍ଥନା ଚ୍ୟାନେଲର ମହାପ୍ରୟାସ ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ଏବେ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ଆଜ୍ଞା, ମୁଁ ଚେନ୍ନାଇରୁ କହୁଥିଲି, ତୁଳସା ଦେବୀ।
ଚେନ୍ନାଇରୁ କହୁଥିଲେ, ପ୍ରିୟଙ୍କା ଦେବୀ?
ତୁଳସା ସାର୍, ତୁଳସୀ ଦେବୀ, ତୁଳସା ଦେବୀ।
ତୁଳସା ଦେବୀ, ଠିକ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ମୋର ଜନ୍ମ ତାରିଖ ହଉଛି 20/11/1987।
20/11/1987। ଜନ୍ମ ସମୟ କୁହନ୍ତୁ।
ଜନ୍ମ ଟାଇମ ହଉଛି 8:15 ସନ୍ଧ୍ୟା।
ସନ୍ଧ୍ୟା 8:15। ଜନ୍ମ ସ୍ଥାନ କୁହନ୍ତୁ।
ହଁ, ଜନ୍ମ ସ୍ଥାନ ହଉଛି କନ୍ଧମାଳ ଦାରିଙ୍ଗବାଡ଼ି।
କୋଉଠି?
କନ୍ଧମାଳ ଦାରିଙ୍ଗବାଡ଼ି।
କନ୍ଧମାଳ, ଠିକ ଅଛି।
ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଠିକ ଅଛି। କ'ଣ ସମସ୍ୟା ଅଛି କୁହନ୍ତୁ।
ମୁଁ ସମସ୍ୟାର ସମାଧାନ ଜାଣିବା ପାଇଁ ଚାହୁଁଥିଲି ଯେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ କି ନାହିଁ। ଆଉ ମୋର ବିବାହ, ମ୍ୟାରେଜ ବିଷୟରେ ଆଉ ମ୍ୟାରେଜ ବିବାହିକ ଲାଇଫ କେମିତି ଚାଲିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ଆଉ ମ୍ୟାରେଜ କେବେ ହେଇପାରିବ ସେ ବିଷୟରେ ଜାଣିବା ପାଇଁ।
ଠିକ ଅଛି। ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
1987 ମସିହାକୁ ଦେଖିଲେ ଆପଣଙ୍କୁ ବର୍ତ୍ତମାନ 30 ବର୍ଷ ବୟସ ହେଇଗଲା, ବୁଝିପାରିଲେ?
ହଁ ସାର୍।
ତ ବିଶାଖା ନକ୍ଷତ୍ର, ତୁଳା ରାଶି ହେଉଛି ଆପଣଙ୍କର ଜାତକ। 16/7 ଜନ୍ମ ସମୟକୁ ବୃହସ୍ପତି ମହାଦଶା ଗତି କରୁଥିଲେ। ବୃହସ୍ପତିଙ୍କ ପରେ ଶନି, ଏବେ ବୁଧ ମହାଦଶା ଚାଲିଛି। ତେଣୁ ବୁଧ ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଦୁଃଖକାରକ। ତାହେଲେ ଆମେ କେବଳ ବୁଧଙ୍କ ପାଇଁ ପ୍ରତିକାର କରିବା ଏବଂ ଗୁରୁଚଣ୍ଡାଳ ଯୋଗକୁ ଖଣ୍ଡନ କରିବା। ଏଥିପାଇଁ ବୁଧ ଏବଂ ବୃହସ୍ପତିଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ଦୁଇ ଜଣଙ୍କର ମିଶିକି ମା ଦୁର୍ଗା। ତେଣୁ ଦୁର୍ଗାଙ୍କ ପାଖରେ ଆମେ ଶରଣାଗତ ହେଲେ ଯେଉଁଟାକି ବୁଧ ବୃହସ୍ପତି ପ୍ରାୟଶ୍ଚିତ ସହିତ ଗୁରୁଚଣ୍ଡାଳ ଯୋଗ ମଧ୍ୟ ଖଣ୍ଡନ ହେବ, ରାହୁ ବି ପ୍ରାୟଶ୍ଚିତ ହେବେ। ସେଥିପାଇଁ ଆମେ ଯେଉଁଟାକି ଦୁର୍ଗାଙ୍କ ପାଖରେ ପ୍ରତ୍ୟେକ ମଙ୍ଗଳବାରକୁ ଶନିବାର ରକ୍ତମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରିବା ଏବଂ ଘିଅ ଦୀପ ଟିକେ ଦାନ କରିବା, ଏଇସବୁ ଜିନିଷ କରିବା। ଓମ୍ ଶରଣାଗତ ଦିନାର୍ଦ୍ଧ ପରିତ୍ରାଣ ପରାୟଣୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ, ଏଇ ମହାମନ୍ତ୍ରକୁ ଜପ କଲେ ଦେଖିବା ଆପଣଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ।
ବିଶାଖା ନକ୍ଷତ୍ର, ତୁଳା ରାଶିରେ ଜନ୍ମଜାତକ। ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଜାତକ ହେଉଛି ଯଦି ମିଥୁନ ଲଗ୍ନରେ ଜାତକ ଯେଉଁମାନଙ୍କର ହୁଏ, ମିଥୁନ ଲଗ୍ନକୁ ଶୁଭ ଗ୍ରହ ହେଉଛନ୍ତି ଶୁକ୍ର।
ଚାଲି ନାହିଁ।
ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ରହିଲେ, ଯଦି ତାପରେ ରବି ଯୁକ୍ତ ହୋଇ ରହିଲେ, ବିଶେଷ ଭାବେ ଶୁକ୍ର ସେଠି ଅସ୍ତ ହେଲେ ରବିଙ୍କ ସହିତ ରହିବା ଦରକାର। ତେଣୁ ଜାତକରେ ସୁଖ ଶାନ୍ତି ଆସିବ କେଉଁଠୁ? ତେଣୁ ନିଶ୍ଚିତ ଭାବରେ ବୁଧଙ୍କ ସହିତ ଶୁକ୍ରଙ୍କର ପ୍ରତିକାର କଲେ ମଧ୍ୟ ଭାବୁଛି ଆହୁରି ଅଧିକ ଉନ୍ନତି ପାଇପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ, କିଏ କହୁଥିଲେ କୁହନ୍ତୁ।
ମୁଁ ଜାମଶେଦପୁର ଟାଟାରୁ କହୁଥିଲି।
ଟାଟା ଜାମଶେଦପୁରରୁ କହୁଥିଲେ, ନା କ'ଣ କୁହନ୍ତୁ?
ମୋ ପୁଅ ବିଷୟରେ ମୁଁ ଶୁଣି ପଚାରିବି।
ଆପଣଙ୍କର ନାଁ କୁହନ୍ତୁ, ଆପଣଙ୍କର ନାଁ କୁହନ୍ତୁ।
ଭାରତୀ ନାୟକ।
ଭାରତୀ ନାୟକ। ଭାରତୀ ମ୍ୟାଡ଼ାମ, ଆପଣ ଯୋଉ ପୁଅ ବିଷୟରେ ବୁଝିବେ ତାର ଜନ୍ମ ତାରିଖ କୁହନ୍ତୁ।
1987 ମସିହା, 87 ମସିହା।
ହଁ, ତାରିଖ କୁହନ୍ତୁ, ତାରିଖ ତାର ପ୍ରଥମେ।
87 ମସିହା ଅକ୍ଟୋବର ମାସ 3 ତାରିଖ ଶନିବାର, 11ଟା 55 ମିନିଟରେ ଜନ୍ମ ହେଇଥିଲା।
ଆରେ ବାବା, ଆପଣ ଏତେ ଏକ୍ସପ୍ରେସ ଭଳିଆ କହିଲେ କେମିତି ହବ? ଆଉ କେତେ ସମୟରେ ଜନ୍ମ ହେଇଥିଲା କୁହନ୍ତୁ।
11ଟା 55।
11ଟା 55, ଦିନ ନା ରାତି?
ଦିନ।
ଦିନ ବେଳେ ଜନ୍ମ ହେଇଥିଲା। କୋଉ ଜାଗାରେ ଜନ୍ମ ହେଇଥିଲା?
ଜାମଶେଦପୁର ଟାଟାରେ।
ଟାଟାରେ। କ'ଣ ସମସ୍ୟା ଅଛି ତାର?
ସେ ମୋଟେ କଥା ଶୁଣୁନାହିଁ, ଯାହା ରୋଜଗାର କରୁଛି ଖାଇ ପିଇକି ଉଡେଇ ଦଉଛି, ଘର କଥା ଶୁଣୁନାହିଁ, କାହାରି କଥା ଶୁଣୁନାହିଁ। ମାନେ ସାଙ୍ଗସାଥି ସାଙ୍ଗରେ ମିଳିକିନି ମାନେ ଖାଇ ପିଇକି ଉଡେଇ ଦଉଛି, ପଇସା ରଖି ପାରୁନାହିଁ।
ହୁଁ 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 ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ଚାଲ ସାରେ।
ମୋ ପାଖରେ ଅଛନ୍ତି ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଜାତକ ଦେଖିବା, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଜନ୍ମଜାତକ, ଧନୁ ଲଗ୍ନର ଜାତକ। ପିଲା ଖରାପ ନୁହେଁ, ଅନ୍ୟକୁ ସବୁବେଳେ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ରହିଛି। ଏପରିକି ନିଜ ଜିନିଷ ମଧ୍ୟ ପରକୁ ଦେଇକି ଦରକାର ପଡ଼ିଲେ ସେ ସାହାଯ୍ୟ ସହଯୋଗ କରିବ। କିନ୍ତୁ ତା ବି ମଧ୍ୟ ଜାତକର ଦଶା ମହାଦଶାରେ ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ତାର ଚାଲିଛି। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ପୁଅ ପାଇଁ ଗୋଟିଏ କାମ କରନ୍ତୁ, ୟେଲୋ ସାଫାୟାର ଗୋଟିଏ, ପିତ ପୋଖରା ଗୋଟିଏ 5 ରତିରେ ସଂଗ୍ରହ କରନ୍ତୁ। ଗୁରୁବାରରେ ତାର ଡାହାଣ ହାତର ବିଶି ଆଙ୍ଗୁଠି ବା ତର୍ଜନୀ ଆଙ୍ଗୁଠି ପାଇଁ ଗୋଟେ ମୁଦିଟେ ପ୍ରସ୍ତୁତ କରନ୍ତୁ। ମୁଦି ପ୍ରସ୍ତୁତ ସରିଲା ପରେ ପୁନର୍ବାର ଶୁକ୍ଳପକ୍ଷର ଗୁରୁବାର ଦେଖି ତା ପୂଜା ଅର୍ଚ୍ଚନା କରି ବିଷ୍ଣୁଙ୍କ ପାଖରେ ଧାରଣ କରାଇ ଦିଅନ୍ତୁ। ଦେଖିବେ କର୍ମରେ ସ୍ଥିରତା ଆସିଯିବ। ଆଉ ନିଶ୍ଚିତ ଭାବରେ ଯେଉଁ ଅର୍ଥ ଯେଉଁ କହୁଛନ୍ତି, ଯେଉଁ ଉଡ଼େଇ ଦେଉଛି, ସେ ତ ଉଡ଼ଉ ନାହିଁ। ଏମିତି ଦେଖିବାକୁ ଗଲେ ସେ ଅନ୍ୟମାନଙ୍କୁ ଦେଉଛି, ସେସବୁରେ ମଧ୍ୟ ପରିବର୍ତ୍ତନ ଆସିବ। ନିଜ ପାଇଁ ମଧ୍ୟ ସେ କିଛି ଚିନ୍ତା କରିବ।
ମକର ରାଶି, ଧନୁ ଲଗ୍ନ। ଧନୁ ଲଗ୍ନର ଦ୍ୱାଦଶ ସ୍ଥାନ କଲେ ବିଛା ଘର। ବିଛା ରାଶିରେ ଯଦି ଶନି ରୁହନ୍ତି, ନିଚସ୍ଥ ରହିଲେ, କାହିଁକିନା ମଙ୍ଗଳଙ୍କ ଘରେ ଶନି ରହିଲେ, ତେଣୁକରି ତେଣୁକରି ଶତ୍ରୁ ଘରେ ଯଦି ଶନି ରହିଲେ ବା ମଙ୍ଗଳ କ୍ଷେତ୍ରରେ ଯଦି ଶନି ରହିଲେ, ତାହେଲେ ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ବାରମ୍ବାର ବାଧାବିଘ୍ନ ଘଟିବ।
ଶତ୍ରୁ କ୍ଷେତ୍ର ଆଉ
ତେଣୁ ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ତା ସହିତ ଧନୁ ଲଗ୍ନରେ ଯଦି ବିଛା ରାଶିରେ ଶନି ନିଚରେ ରୁହନ୍ତି, ଆପଣଙ୍କର ଶନିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ଶନିଙ୍କ ପାଇଁ ଶନିବାର ଦିନ କଳା କୁକୁର, କଳା କୁଆ, ପାରା ଏଇମାନଙ୍କୁ ଯଦି ଆପଣ ଖାଇବାକୁ ଦେଇପାରିବେ, ତାହେଲେ ନିଶ୍ଚିତ ରୂପରେ ଶନି ମହାଗ୍ରହଙ୍କ ଦାଉରୁ ଆପଣ ରକ୍ଷା ପାଇପାରିବେ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଝାରସୁଗୁଡ଼ାରୁ କହୁଛି ସାର୍।
ଝାରସୁଗୁଡ଼ାରୁ।
ସାହୁ।
ବାସନ୍ତୀ ସାହୁ?
ପ୍ରଭାତୀ ସାହୁ।
ପ୍ରଭାତୀ ସାହୁ। କାହା ବିଷୟରେ ଜାଣିବେ ଆଜି?
ନିଜ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କହିଲେ?
1987 ମସିହା 12 ନଭେମ୍ବର, ସକାଳ 8:30।
12 ନଭେମ୍ବର?
ହଁ।
1987 ମସିହା।
87 ମସିହା, ସକାଳ 8:30।
ସକାଳ 8:30।
ହଁ।
କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
ଝାରସୁଗୁଡ଼ାରେ ସାର୍।
ଝାରସୁଗୁଡ଼ାରେ। କ'ଣ ଜାଣିବେ କୁହନ୍ତୁ?
ସାର୍, ପାରିବାରିକ ଅଶାନ୍ତି ରହୁଛି, ସ୍ୱାମୀ ସହିତ ପଡୁନି, ଆଉ ଦେହ ପା ଭଲ ନାହିଁ, ଚାକିରି ମୋର ହଉନି। ଚାକିରି ପାଠ ପଢିଛି ଚାକିରି କରିବା ପାଇଁ, କିନ୍ତୁ ଚାକିରି ହଉନି।
ଆଚ୍ଛା, ପାରିବାରିକ ସମସ୍ୟା ବି ଲାଗି ରହିଛି, ସ୍ୱାମୀଙ୍କ ସହିତ ମତାନ୍ତର ହେଉଛି, କର୍ମ ନାହିଁ, ମାନସିକ ଚିନ୍ତାରେ ଅଛନ୍ତି।
ମତାନ୍ତର ବହୁତ ମତାନ୍ତର ହଉଛି ସାର୍, ସ୍ୱାମୀଙ୍କ ସହିତ ବହୁତ, ସେ ଟିକେ ବି କିଛି କଥା ଶୁଣୁନାହାନ୍ତି।
ଆଚ୍ଛା, ଠିକ ଅଛି। ଜାତକ ଦେଖିବା କ'ଣ କହୁଛି, କ'ଣ ସେ ବିଷୟରେ କଥା ହୁଅନ୍ତୁ। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ସେ କହିବେ।
ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବିଛା ଲଗ୍ନ। ଶନି ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି। ଆପଣ ଯେଉଁ କହିଲେ ସ୍ୱାମୀଙ୍କ ସହିତ ପଡ଼ୁନାହିଁ, ଆପଣଙ୍କର କୁଣ୍ଡଳୀରେ ଅଛନ୍ତି ମଙ୍ଗଳ ସହିତ କେତୁ ଯୁକ୍ତ ହୋଇ ଅଛନ୍ତି, ତା ସହିତ ବୃହସ୍ପତିରେ ମଧ୍ୟ ରାହୁ ଯୁକ୍ତ ରହିଛନ୍ତି। ଜାତକ କାଳସର୍ପ ଯୋଗ ରହୁଛି, ଗୁରୁ ଚାଣ୍ଡାଳ ଦୋଷ ମଧ୍ୟ ରହୁଛି। କାଳସର୍ପ ଯୋଗ ଯେହେତୁ ରହିଥିବାରୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣ ବାଧାବିଘ୍ନ, ଘାତ ପ୍ରତିଘାତ, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ତାହା ବିଳମ୍ବରେ ହେଉଥିବ। ଯେହେତୁ ମଧ୍ୟ ଗୁରୁ ଚାଣ୍ଡାଳ ଦୋଷ ତା ସହିତ ରହୁଛି, ଗୁରୁ ଚାଣ୍ଡାଳ ଦୋଷ ରହିଲେ ଆପଣ ମସ୍ତିଷ୍କ ମଧ୍ୟ ବେଳେବେଳେ ବିଚ୍ୟୁତି ରହୁଥିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ବାରମ୍ବାର କଳି ଝଗଡ଼ା ମଧ୍ୟ ଲାଗି ରହିବ। ତେଣୁକରି ଗୋଟେ କାମ କରନ୍ତୁ, କାଳସର୍ପ ଦୋଷ ପାଇଁ ଏବଂ ଗୁରୁଚାଣ୍ଡାଳ ଦୋଷ ପାଇଁ ଗୋଟିଏ ପୂଜା କରନ୍ତୁ, ଯାହାକି ଦେବଦେବ ମହାଦେବଙ୍କର ପୂଜା କରନ୍ତୁ ଏବଂ ଯୋଡ଼ିଏ ନାଗ ନାଗୁଣୀ ପ୍ରତିମା ଦାନ କରନ୍ତୁ। ଦେଖିବେ ଯାହା ବି ଆପଣଙ୍କର ସମସ୍ୟା ରହୁଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବିଛା ଲଗ୍ନ ଯେଉଁମାନଙ୍କର ହେଇଥିବ, ଏ ରାଶି ନକ୍ଷତ୍ର ବର୍ତ୍ତମାନ ପିରିୟଡ଼ ସମ୍ପୂର୍ଣ୍ଣ ଖରାପ ସ୍ଥିତି ନେଇ ଗତି କରୁଛି ଏବଂ ପୁଷ୍ୟାଙ୍କର ସ୍ୱାମୀ ହେଉଛନ୍ତି ଶନି। ତେଣୁ ଜାତକ ଯେତେବେଳେ ଜନ୍ମ ନିଏ ସେତେବେଳେ ଶନି ମହାଦଶାରେ ଜନ୍ମ ନେବେ। ଆଉ ଶନିରେ ଜନ୍ମ ହେଇଥିବା ଲୋକମାନେ ଭାରି ଉଚ୍ଚ ଆଶାବାଦୀ ହୁଅନ୍ତି। ତେଣୁ ଯଦି ତାଙ୍କର ଉଚ୍ଚ ଆଶା ଯେଉଁଠି ଫୁଲଫିଲ୍ ନ ହେଇପାରେ, ସେ ସେଠି ଅସୁବିଧାରେ ପଡ଼ିଯାଆନ୍ତି, ଯେଉଁଟା ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ। ସେ ବାପା ହଉ, ମା ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ସବୁରି କ୍ଷେତ୍ରରେ ଯେଉଁଟାକି ଅଶାନ୍ତି ନିଶ୍ଚିତ ଦେଖାଦିଏ। କିନ୍ତୁ ଏ ଜାତକର ଗୋଟିଏ ଫଲ୍ଟ, ଶନି ଆଉ ରାଶିଆଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଶନି ଚନ୍ଦ୍ର ସମକାର କଲେ ପୁଅଟିଏ ହେଲେ ରସିକିଆ ହୁଏ, ଝିଅଟିଏ ହେଲେ ସଂସାର ଜୀବନର ଦୁଃଖ ପାଏ, ଯେଉଁଟାକି ସ୍ୱାମୀ ପାଖରେ ରହିପାରେନି, ସ୍ୱାମୀ ପରିତ୍ୟକ୍ତା ହେଇଯାଏ, ବିଧବା ହେଇଯାଏ, ଏଭଳି ଏମିତି ଅନେକ କଥା ବେଳେବେଳେ। ତେଣୁକରି ଆପଣଙ୍କ ଜୀବନରେ ଯଦି ଏମିତି କିଛି ସମସ୍ୟା ଘଟିବା ପାଇଁ ଯାଉଛି କିମ୍ବା ଘଟି ଚାଲିଛି, ତାହେଲେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ରାଶି ନକ୍ଷତ୍ର ପାଇଁ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବିଛା ଲଗ୍ନ, ତ ସେଥିପାଇଁ ଆପଣ ଶନି ଚନ୍ଦ୍ରଙ୍କ ନିମିତ୍ତ ପ୍ରାୟଶ୍ଚିତ କରିବା ପାଇଁ ଆପଣ କେବଳ ଶନିଙ୍କ ନିମିତ୍ତ ପ୍ରତିକାର କରିପାରିବେ ଏବଂ ଚନ୍ଦ୍ରଙ୍କ ନିମିତ୍ତ ପ୍ରତିକାର ସ୍ୱରୂପ ଆପଣ ଦେବାଧିଦେବ ମହାଦେବଙ୍କ ପାଖରେ ଯେଉଁଟାକି କଞ୍ଚା କ୍ଷୀର ଗଙ୍ଗା ଜଳରେ ସାଇ କରିବା ସହିତ ରାଶି ତେଲରେ ଦୀପଦାନ କରିବେ ଏବଂ ଶନି ଚନ୍ଦ୍ରକୁ ସନ୍ତୁଷ୍ଟି କରିବା ପାଇଁ ଚନ୍ଦନ ସହିତ ଆପଣ ନିଶ୍ଚିତ ମାତ୍ରାରେ କର୍ପୂର ମିଶାଇକି ପ୍ରଭୁଙ୍କୁ ଯେଉଁଟା ମାଜନା କରିବା ପାଇଁ ସୁଯୋଗ ଦେବେ। ଏତିକି ଟିକେ କରାନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଦେଖିବ ଭବିଷ୍ୟତ ଜୀବନ ଶୁଭମୟ ହେବ। ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ବ୍ରହ୍ମପୁରରୁ କହୁଛି।
ବ୍ରହ୍ମପୁରରୁ?
ଆଜ୍ଞା।
ନା କ'ଣ କୁହନ୍ତୁ?
ଆଜ୍ଞା, ବୈକୁଣ୍ଠ ମିଶ୍ର।
ଆଜ୍ଞା, ଶୁଭିଲାନି।
ବୈକୁଣ୍ଠ ମିଶ୍ର।
ବୈକୁଣ୍ଠ ମିଶ୍ର। କାହା ବିଷୟରେ ବୁଝିବେ?
ଆଜ୍ଞା, ଆମ ନିଜ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ନିଜ ବିଷୟରେ। ଜନ୍ମ ତାରିଖ କୁହ।
ମୋର ହଉଛି ଆଜ୍ଞା 9 ତାରିଖ ସେପ୍ଟେମ୍ବର ମାସ 1993 ମସିହା।
9 ତାରିଖ ସେପ୍ଟେମ୍ବର ମାସ
1993।
1993 ମସିହାରେ ଜନ୍ମ ହୋଇଥିଲେ। କେତେ ସମୟରେ ଜନ୍ମ ହୋଇଥିଲେ?
ଦିନ 1:25 ଆଜ୍ଞା।
ଦିନ 1:33 ମିନିଟରେ ଜନ୍ମ ହୋଇଥିଲେ?
1:25, 25।
ଓ, 1:25ରେ ଜନ୍ମ ହୋଇଥିଲେ। ଆଚ୍ଛା, ଠିକ ଅଛି। କୋଉଠି ଜନ୍ମ ହୋଇଥିଲେ?
ପୋଲସରାରେ ଆଜ୍ଞା, ମେଡିକାଲ।
ପୋଲସରା ମେଡିକାଲ ମାନେ ଗଞ୍ଜାମ ଜିଲ୍ଲା?
ଗଞ୍ଜାମ ଜିଲ୍ଲାରେ, ହଁ, ପୋଲସରା ବ୍ଲକ ମେଡିକାଲ।
ଆଚ୍ଛା, କ'ଣ ସମସ୍ୟା ଅଛି କହିଲେ?
ଆଜ୍ଞା, ମୁଁ ଖାଲି ମାନେ ଟିକେ ବର୍ତ୍ତମାନ ଚାହୁଁଛି ଆଗକୁ କଣ ଟିକେ ହବାର ଅଛି ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା।
ଓ, ଟୋଟାଲି ଆଗକୁ କ'ଣ ଘଟିବ ଆପଣଙ୍କ ଜୀବନରେ ସେୟା ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ଟିକେ କଥା ହୁଅନ୍ତୁ, କ'ଣ ମିରାକିଲ ଆପଣଙ୍କ ଜୀବନରେ ଘଟିବ।
ଆଚ୍ଛା ଶୁଣନ୍ତୁ, ଜାତକ ଦେଖିବା। ଜାତକ ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶିରେ ଜନ୍ମଜାତକ, ଧନୁ ଲଗ୍ନର ଜାତକ। ଆପଣଙ୍କ ସବୁବେଳେ ଆପଣ ସବୁ କ୍ଷେତ୍ରରେ କନଫ୍ୟୁଜ୍, ମାନେ ଶୁକ୍ର ବୃହସ୍ପତି, ଲଗ୍ନାଧିପତି ରାଶିଆଧିପତି ଭିତରେ ଏଇ ହେଲା ଭାବ। ଆଉ ବର୍ତ୍ତମାନ ଜାତକ ଦେଖିବା, ରାହୁ ମହାଦଶା ଆପଣଙ୍କର ଚାଲିଛି। ରାହୁ ଆପଣଙ୍କର ଦ୍ୱାଦଶ ଭାବରେ, ତେଣୁ ଆପଣ ଯେତିକି ସଫଳତା ପାଇବା କଥା ପାଇପାରୁନାହାନ୍ତି। ମୁଁ କହିବି ଯେ ଜାତକ ଅନୁସାରେ ଆପଣଙ୍କର ଏଇ ବିଗତ 18 ବର୍ଷ ରାହୁ ମାସ ସରିବାକୁ ବସିଲାଣି। 23/7/2018ରେ ରାହୁ ଆପଣଙ୍କଠୁ ବିଦାୟ ନେଇଯିବେ, ରାହୁ ମହାଦଶା ବିଦାୟ ନେବ। ତାପରେ ଯେତେବେଳେ ବୃହସ୍ପତି ମହାଦଶା ଆସିବ, ଆପଣଙ୍କର ସମସ୍ତ ଶୁଭଫଳ ଆପଣ ପାଇବାକୁ ଯୋଗ୍ୟ ହେବେ, ଚିନ୍ତା କରିବାର ନାହିଁ। କିନ୍ତୁ ଏ ଭିତରେ ଆପଣ ବହୁତ କିଛି ହରାଇଛନ୍ତି, ଯେଉଁଟାକି ଆଲୋଚନାକୁ ଆମେ ନେବା ନାହିଁ ବର୍ତ୍ତମାନ। କିନ୍ତୁ ଗୋଟିଏ କାମ କରନ୍ତୁ, ବର୍ତ୍ତମାନର ସମୟ ଅନୁସାରେ ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, କୌଣସି ଅସହାୟ ବ୍ୟକ୍ତିମାନଙ୍କୁ କଳା ରଙ୍ଗର ଜୋତା ବସ୍ତ୍ର ଆଜି ଦାନ କରନ୍ତୁ, ତାଙ୍କର କିଛି ଯେଉଁ ଅସୁବିଧା ଅଛି ସେଥିରେ ଆପଣ ଯେତିକି ପାରିବେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏସବୁ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ ହେବ। ଆଉ ଯେଉଁ ସମୟ କହିଲି, ସମୟ ପରେ ଆପଣ ନିଶ୍ଚିତ ଭାବରେ କର୍ମର ଅଗ୍ରାଧିକାର ପାଇବେ, ସମସ୍ତ କ୍ଷେତ୍ରରେ ସଫଳତା ପାଇବେ, ବିବାହ ପାଇଁ ମଧ୍ୟ ଭଲ ସମୟ ଆସି ପହଞ୍ଚିବ।
ଯେଉଁମାନଙ୍କର ଧନୁ ଲଗ୍ନ, ଧନୁ ଲଗ୍ନ ଷଷ୍ଠ ସ୍ଥାନ କହିଲେ ବୃଷ ରାଶିରେ, ବୃଷ ରାଶିରେ ଯଦି ଚନ୍ଦ୍ର ଏବଂ କେତୁ ଯଦି ଯୁକ୍ତ ରୁହନ୍ତି, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଘାତ ପ୍ରତିଘାତ ଆସିବ। କାହିଁକି ନା ଚନ୍ଦ୍ର ଶୁଦ୍ଧି ରହିଲା ନାହିଁ। ଚନ୍ଦ୍ର କେତୁ ସାଙ୍ଗରେ ଯୁକ୍ତ ରହିଲେ କିମ୍ବା ରାହୁ ସାଙ୍ଗରେ ଯଦି ଯୁକ୍ତ ରୁହନ୍ତି, ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ବାଧାବିଘ୍ନ ଘଟିବ। ତେଣୁକରି ଚନ୍ଦ୍ରଙ୍କ ପାଇଁ ସୋମବାର ଦିନ ଦେବଦେବ ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ ଏବଂ ସୋମବାର ଦିନ କଞ୍ଚା କ୍ଷୀର କିଛି ଢାଳି ଦିଅନ୍ତୁ ବା ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯଦି କିଛି କୁପ୍ରଭାବ ଆସୁଥାଏ ଚନ୍ଦ୍ରକେତୁ ଯୁକ୍ତ ଦ୍ୱାରା ବା ଚନ୍ଦ୍ର ରାହୁ ଯୁକ୍ତ ଦ୍ୱାରା, ତାହେଲେ ନିଶ୍ଚିତ ଶୁଭଫଳ ମିଳିପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍, ମୁଁ ଝାରସୁଗୁଡ଼ା ବେଲପାହାଡ଼ରୁ କହୁଛି, କବିତା। ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, କବିତା ମ୍ୟାଡ଼ାମ କହୁଛନ୍ତି ବେଲପାହାଡ଼ରୁ କହୁଛନ୍ତି, ଝାରସୁଗୁଡ଼ା ବେଲପାହାଡ଼ରୁ, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ମୋ ପୁଅର ନାଁ ନୂତନ ନିରଞ୍ଜନ ପ୍ରସାଦ।
ଠିକ ଅଛି, ତା ଜନ୍ମ ତାରିଖ କୁହନ୍ତୁ।
ହଁ, 28/7/2012।
28/7/2012।
28/7/2012।
ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, ରାତି 12:38।
ରାତି 12:38?
ହଁ, ସକାଳ ପାଇଲା 29 ତାରିଖ ହେଲା।
ଠିକ ଅଛି। ଜନ୍ମ କୋଉଠି ହେଇଥିଲା କହିଲେ, କୋଉ ସ୍ଥାନରେ?
ସାର୍?
ଜନ୍ମର ସ୍ଥାନ କୁହନ୍ତୁ, ପୁଅ କୋଉ ସ୍ଥାନରେ ଜନ୍ମ ହେଇଥିଲା?
ହଁ, ହସ୍ପିଟାଲରେ, ବେଲପାହାଡ଼ ହସ୍ପିଟାଲ, ଟିଆରଏମ୍ ହସ୍ପିଟାଲ ଅଛି ଆମର ଏଠାରେ।
ଠିକ ଅଛି।
ବେଲପାହାଡ଼ ହସ୍ପିଟାଲରେ ଜନ୍ମ ହେଇଥିଲା।
ସେଟା କୋଉ ଜିଲ୍ଲାରେ ଯାଉଛି? କୋଉ ଜିଲ୍ଲାରେ?
ଠିକ ଅଛି। ବେଲପାହାଡ଼ରେ ଜନ୍ମ ହେଇଥିଲା।
ଝାରସୁଗୁଡ଼ା।
ଝାରସୁଗୁଡ଼ା, ବେଲପାହାଡ଼ ଝାରସୁଗୁଡ଼ା। କ'ଣ ଜାଣିବେ, କ'ଣ ଜାଣିବେ?
ଆଉ ସାର୍, ସେ ତାର ଭବିଷ୍ୟତରେ କ'ଣ, ତାର ପାଠପଢା କେମିତି ଅଛି, ସେ କ'ଣ ଚାକିରି ଲାଇନରେ ଯିବ କି ବିଜନେସ ଲାଇନରେ ଯିବ, ଆଉ ତାର ଭବିଷ୍ୟତ ବିଷୟରେ ଟୋଟାଲ ଜାଣିବାକୁ ଚାହୁଁଛି।
ଆଚ୍ଛା, ତାର ଜାତକ ପ୍ରସ୍ତୁତ କରିଛନ୍ତି ତ?
ଆଜ୍ଞା, କରିଛୁ।
ଅନୁରାଧା ନକ୍ଷତ୍ର ବିଛା ରାଶିରେ ଜନ୍ମ ଜାତକ ତାର ଅଛି, 17 17 8।
ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଦେଖେଇବ ନା?
ନା।
ହ୍ୟାଲୋ।
29 ତାରିଖ।
ହଁ ସାର୍, କୁହନ୍ତୁ।
ଅନୁରାଧା ନକ୍ଷତ୍ର ବିଛା ରାଶିରେ ତାର ଅଛି ତ?
ଆଜ୍ଞା।
ହଁ, 17/8। ଶୁଣନ୍ତୁ, ଆପଣ ବି ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ, ତାର ସ୍ୱାସ୍ଥ୍ୟ କେମିତି ରହିବ, କ'ଣ ରହିବ, ସେ ବିଷୟରେ କଥା ହୁଅନ୍ତୁ। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି।
ଶନି ମହାଦଶାରେ ଆପଣ ପୁଅ ଜନ୍ମ ହେଇଛନ୍ତି। ସେ ତ ଇଚ୍ଛା ବହୁତ ଛୋଟ ପିଲା ଅଛି, କାହିଁକିନା 5-6 ବର୍ଷର ପିଲା ସେ ହେଲା। କିନ୍ତୁ ଆପଣ ତା ପାଇଁ ଭବିଷ୍ୟତ ଚାହୁଁଛନ୍ତି, ଭବିଷ୍ୟତରେ ସେ ଚାକିରି କରିବ କି ବିଜନେସ୍ କରିବ। ଏବେ ତ ସେ 5 ବର୍ଷର ପିଲା, ଭବିଷ୍ୟତ ତ ତାର ଆହୁରି ବହୁତ ଲମ୍ବା ସମୟ ଅଛି। ଆପଣ ସେ ପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁନି। ଆପଣ ଯେହେତୁ ଛୋଟ ପିଲାଟି ପାଇଁ ଆପଣ ପ୍ରତିକାର ପଚାରିବା ପାଇଁ ଚାହୁଁଛନ୍ତି, ଯେହେତୁ ପ୍ରତିକାର ସ୍ୱରୂପ ଆପଣଙ୍କର ଗୋଟେ କାମ କରନ୍ତୁ, ସନ୍ତାନର ପଞ୍ଚମ ସ୍ଥାନରେ ମଙ୍ଗଳ ଶନି ରହୁଛନ୍ତି ଏବଂ ଚନ୍ଦ୍ର ରାହୁ ଯୁକ୍ତ ରହୁଛନ୍ତି। ମଙ୍ଗଳ ଶନି ଯୁକ୍ତ ରହିଲେ ଏବଂ ଚନ୍ଦ୍ର ରାହୁ ଯଦି ଯୁକ୍ତ ରୁହନ୍ତି, ପିଲାଟିର ଦେହ ମୁଣ୍ଡ ମଧ୍ୟ ଖରାପ ରହିବ ଏବଂ ଅସ୍ଥିରତା ମଧ୍ୟ ରହିବ। ଆପଣ ଗୋଟେ କାମ କରନ୍ତୁ, ଭବିଷ୍ୟତ କଥା ଏବେ ଛାଡ଼ି ଦିଅନ୍ତୁ। ଯେହେତୁ ତାର ଦେହ ମୁଣ୍ଡ ପାଇଁ ଆପଣ ପଚାରିଛନ୍ତି, ଦେହ ମୁଣ୍ଡ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଚନ୍ଦ୍ରଙ୍କ ପାଇଁ, ଯେହେତୁ ଚନ୍ଦ୍ର ରାହୁ ସାଙ୍ଗରେ ଯୁକ୍ତ ଅଛି, ଚନ୍ଦ୍ରଙ୍କ ପାଇଁ ଗୋଟେ ଅର୍ଦ୍ଧ ଚନ୍ଦ୍ରକ ତିଆରି କରନ୍ତୁ ବା ଅର୍ଦ୍ଧ ଚାନ୍ଦିର ଗୋଟେ ଚନ୍ଦ୍ର ତିଆରି କରନ୍ତୁ। ସେଇ ଚନ୍ଦ୍ରକୁ ଦେବଦେବ ମହାଦେବଙ୍କ ପାଖରେ 5ଟି ସୋମବାର ଦିନ ମସ୍ତକ ଉପରେ ଚଢ଼ାଇ ପୂଜା କରାଇ ନିଅନ୍ତୁ। 5 ସୋମବାର ପରେ ସେଇ ଚନ୍ଦ୍ରଟିକୁ ପିଲାଟିର ଗଳାରେ ଝୁଲାଇ ଦିଅନ୍ତୁ। ଦେଖିବେ, ପିଲାଟିର ଯଦି ଦେହ ମୁଣ୍ଡ ଅସ୍ଥିରତା ରହୁଥାଏ ବା ଦେହ ମୁଣ୍ଡ ଖରାପ ରହୁଥାଏ, ତାହେଲେ ନିଶ୍ଚିତ ରୂପରେ ଭଲ ଫଳ ମିଳିପାରିବ।
ତମନା ବହୁତ ବଢ଼ିଆ କଥା। ଦେଖନ୍ତୁ, ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ଯେଉଁମାନଙ୍କର ତୁଳା ଲଗ୍ନ ହେଇଥିବ, ତ ଏମାନେ ସବୁବେଳେ ଉଚ୍ଚ ବିଶ୍ୱାସୀ ହେବେ, ସେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ। ଓଭରାଲି ଯଦି ଆମେ ଆଲୋଚନା କରିବା, ଅବଶ୍ୟ ତୁଳା ରାଶି ପାଇଁ ତ ଏବେ ସମ୍ପୂର୍ଣ୍ଣ ଯେଉଁଟାକି ଟିକେ ଖରାପ ଚାଲିଛି, କିନ୍ତୁ ବିଛା ରାଶି ପାଇଁ ଉତ୍ତମ ଯୋଗ, ବୁଝିପାରିଲେ କି? ତେଣୁ ତୁଳା ଲଗ୍ନକୁ ବିଛା ରାଶି ଉଭୟ ଦେଖନ୍ତୁ ଶୁକ୍ରକୁ ମଙ୍ଗଳ। ତେଣୁ ଶାସ୍ତ୍ର କହିଲା, ଶୁକ୍ର ମଙ୍ଗଳ କଣା କୁଜା ଯଦି ହୋଇ ଯୋଡ଼ା, ଦାସୀ ପୁଅ ତେବେ ଚଢ଼ିବ ଘୋଡ଼ା। ତେଣୁକରି ଲଗ୍ନାଧିପତି ହେଉଛନ୍ତି ଶୁକ୍ର ଏବଂ ରାଶି ଆଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଶୁକ୍ରଙ୍କର ସମନଜର ପଡ଼ିଲେ ଜାତକ ତ ଉନ୍ନତି କରିଥାଏ। ତା ଛଡ଼ା ଯେଉଁମାନଙ୍କର ଜାତକରେ ଚନ୍ଦ୍ର ରାହୁ ଏକାଠି ଥିବେ, ସେ ଜାତକ ଯେତେ ଶୁକ୍ର ମଙ୍ଗଳ ଥାଆନ୍ତୁ କିମ୍ବା ଗୁରୁଚାନ୍ଦ୍ରୀ ଯୋଗ ଚାଲିଥାଉ, ବୃହସ୍ପତି ଚନ୍ଦ୍ର ଥାଆନ୍ତୁ କିମ୍ବା ଗୁରୁ ସୌରୀ ଯୋଗ ବି ବୃହସ୍ପତି ଶନି ଯଦି ଏକାଠି ଥିବେ ବି, ସେ ଜାତକ ଦୁଃଖ ହିଁ ଅପ୍ ଟୁ ଡେଟ୍ ପାଇବ। ତାର ପଞ୍ଚମରେ ବୃହସ୍ପତି ଥିଲେ ବି ସେ ଦୁଃଖ ପାଇବ, କାହିଁକିନା ଚନ୍ଦ୍ର ଶୁଦ୍ଧି ଜାତକକୁ ମିଳେ ନାହିଁ, ଅର୍ଥ ଦିନର ଶୁଦ୍ଧି ନଥାଏ। ତେଣୁ ଯଦି ଦିନର ଶୁଦ୍ଧି ନାହିଁ, ପ୍ରତ୍ୟେକ ଦିନ ତ ଘାତ ଚନ୍ଦ୍ର। ତେଣୁ ସେଥିପାଇଁ ଜାତକ ଦୁଃଖ ପାଇବାର 100% ଚାନ୍ସେସ୍ ଥାଏ। ତେଣୁ ଏ ଜାତକରେ ଯେଉଁମାନଙ୍କର ଚନ୍ଦ୍ର ରାହୁ ଏକାଠି ଅଛନ୍ତି, ତ ସେମାନେ କୌଣସି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇପାରୁନାହାନ୍ତି, ତାହେଲେ ତୁରନ୍ତ ତତ୍କାଳୀନ ଭିତରେ ଆପଣ କେବଳ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ତାଙ୍କର ଗାୟତ୍ରୀ ପଠନ କରନ୍ତୁ ଏବଂ ଯେଉଁଟା ପ୍ରଭୁଙ୍କୁ ଆପଣ ଜଳାଭିଷେକ କଞ୍ଚା କ୍ଷୀର ଗଙ୍ଗା ଜଳରେ ସାଇ କରନ୍ତୁ ଏବଂ ପ୍ରଭୁଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍, ଏଇ ମହାମନ୍ତ୍ରରେ ପ୍ରଭୁଙ୍କୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ପ୍ରତ୍ୟେକଟି କାର୍ଯ୍ୟଟା ଅକାଳ ବିପଦ ଖଣ୍ଡନ ହେବ, ଦେଖିବେ ସବୁ ଠିକଠାକ ଚାଲିବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି, କ'ଣ ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ କରୁଛି।
ପ୍ରଣାମ। କୋଉଠୁ କହୁଥିଲେ କୁହନ୍ତୁ?
ମୋ ପୁଅ ବିଷୟରେ ପଚାରିବାକୁ।
ଆପଣ କୋଉଠୁ କହୁଥିଲେ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ପୁରୀରୁ।
ପୁରୀରୁ। ଆପଣ
ପୁରୀରୁ କହୁଛି, ସୌଭାଗିନୀ ମହାନ୍ତି।
ଆଉ ଥରେ ନାଁ କୁହନ୍ତୁ।
ସୌଭାଗିନୀ ମହାନ୍ତି।
ସୌଦାମିନୀ ମହାନ୍ତି।
ସୌଭାଗିନୀ।
ସୌଭାଗିନୀ, ଠିକ ଅଛି। ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ ହେଲା ହଉଛି ସେପ୍ଟେମ୍ବର 7 ତାରିଖ। 2008।
2008, 7/9/2008। ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, ସକାଳ, ରବିବାର ସକାଳ 7ଟା 33 ମିନିଟରୁ 35 ମିନିଟ ଭିତରେ।
7ଟା 25 ମିନିଟ ଆମେ ନେଉଛୁ।
35, ଆଜ୍ଞା, ନିଅନ୍ତୁ।
ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ପୁରୀ।
ପୁରୀ।
ବଡ ମେଡିକାଲ।
କ'ଣ ସମସ୍ୟା ଅଛି କୁହନ୍ତୁ।
ତ ପୁଅ ମୋର ଜନ୍ମ ହେଲାରୁ କିଛି କଥା କହୁନି, ତା ମୁଣ୍ଡ ଠିକ ରହୁନି, କଥା କହୁନି, ଆଉ କିଛି ବୁଝୁନି।
ଆଚ୍ଛା, ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣଙ୍କ ପିଲା କଥା କହିପାରୁନାହିଁ?
ଭାରି ଦୁଷ୍ଟ। ନା।
ଆଚ୍ଛା, ଠିକ ଅଛି। ଯାହା ବି ସମସ୍ୟା ଅଛି ଆପଣଙ୍କର, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆପଣ କଥା ହୁଅନ୍ତୁ।
ହଁ, ଦେଖନ୍ତୁ, ଇଏ ତ ବହୁତ ଛୋଟ ଛୁଆ ଅଛି, ବୁଝିପାରିଲେ? 2008 ମସିହାରେ ଜନ୍ମ ହେଇଛି। ତେଣୁ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଅବଶ୍ୟ କଥା କହିପାରୁନି ଦୁଃଖର ବିଷୟ, କାରଣ 1.5 ବର୍ଷରେ ପିଲା କଥା କହିବା କଥା ସ୍ପଷ୍ଟ ଭାବରେ। ତେଣୁ ୟାର ରାଶି ନକ୍ଷତ୍ରକୁ ଯଦି ଆଲୋଚନା କରିବା, ଅନୁରାଧା ନକ୍ଷତ୍ର, ବିଛା ରାଶିକି କନ୍ୟା ଲଗ୍ନ, ବୁଝିପାରିଲେ? ତେଣୁ ଜାତକ ଆପଣଙ୍କର ଯଦି ଦେଖାଯାଏ, ଲଗ୍ନାଧିପତି ଭାବରେ ତା ଜାତକରେ ସମ୍ପୂର୍ଣ୍ଣ ଯେଉଁଟାକି ଲଗ୍ନରେ ବୁଧ, ଶୁକ୍ର, ମଙ୍ଗଳ ଏକାଠି ଅଛନ୍ତି ଏବଂ ରାହୁ କେତୁଙ୍କ ବଳୟ ଭିତରେ ଜାତକ କାଳସର୍ପ ଯୋଗର ଅଧିକାରୀ ଅଛି, ବୁଝିପାରିଲେ? ଯେଉଁଥିପାଇଁ ତାର ଜୀବନରେ କୌଣସି ଏକ ସାଇଡ଼୍ ଇଫେକ୍ଟ ଦେଖାଦେଲା। କାଳସର୍ପ ରହିଲେ ସେମିତି ଗ୍ୟାରେଣ୍ଟି ଦେଇ କହିହେବନି ଯେ ଜୀବନରେ କ'ଣ ଅକାଳ ବିପଦ ଘଟିବ। ସେଥିପାଇଁ ଆଷ୍ଟ୍ରୋଲୋଜର ମାନେ ମଧ୍ୟ ତାର ହିସାବ ପାଆନ୍ତିନି ବୋଲି କହିଦିଅନ୍ତି ଯେ ଜାତକର ଅକାଳ ବିପଦ, ଅର୍ଥାତ୍ କିଛି ନା କିଛି ଘଟିପାରେ। ତେଣୁ ଜାତକ ଆଇଦର କଥା ବାକ୍ଶକ୍ତି ହରେଇ ବସିବ, ଗୋଡ଼ ହରେଇ ବସିବ, ହାତ ହରେଇ ବସିବ, ଫିଟ୍ସ ଆଟାକରେ ସାମିଲ ରହିବ, ଆଉ ଯେଉଁଟା ଅକାଳ ରୋଗବ୍ୟାଧି ପୀଡ଼ା ରହିବ, କେତେବେଳେ ଅକାଳ ଦୁର୍ଘଟଣାରେ ଜଡ଼ିତ ହେବ, କେତେବେଳେ ଜୀବନ ମଧ୍ୟ ହରେଇବ, ଏଭଳି ଅନେକ କଥା। ତେଣୁକରି ଏ ଜାତକ ପାଇଁ ଖରାପ ହେଲା କାଳସର୍ପ।
ତେଣୁ କାଳସର୍ପ ମୋଚନ କଲେ ଯେ ଆଉ ପୁଅ ଆପଣଙ୍କର କଥା କହିବ, ତଥାପି ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ। ଭଗବାନଙ୍କ ଉପରେ ଭରସା ରଖି ଆପଣ ନିଶ୍ଚିତ ମାତ୍ରାରେ କାଳସର୍ପ ପାଇଁ 21 ସୋମବାର ପର୍ଯ୍ୟନ୍ତ ଯେଉଁଟାକି ଶିବ ମନ୍ଦିରରେ ଦର୍ଶନ କରିବା ସହିତ ଶିବଙ୍କ ନବଗ୍ରହ ପାଣିରେ ଏ ପୁଅକୁ ଆପଣ ନିହାତି ଭାବରେ ସ୍ନାନ କରିବାକୁ ଦିଅନ୍ତୁ ସୋମବାରକୁ ସୋମବାର, ଏବଂ ନବଗ୍ରହ ପାଣିର 2.5 ଢୋକ ଆପଣ ତାକୁ ପିଆଇ ପିଆଇ ଦିଅନ୍ତୁ। ଦେଖିବା, ଯଦି ପ୍ରଭୁଙ୍କର ଆଶୀର୍ବାଦ ହେଲା ତାହେଲେ ନିଶ୍ଚିତ ଭାବରେ ସବୁ ସମ୍ଭବ ହେବ। ଆଉ ଗୋଟେ ଛୋଟ ତୁଟକା ଉପାୟ କହିବି। ଆଉ ତୁଟକାଟି ହେଉଛି, କୌଣସି ଏକ ଆପଣଙ୍କ ଘରକୁ ଆସୁଥିବା କୌଣସି ଭିକ୍ଷୁକ, ବ୍ରାହ୍ମଣ କିମ୍ବା ଯୋଗୀ କିମ୍ବା କୌଣସି ଲାଉ ତୁମ୍ବଧାରୀ ଯେଉଁଟା କୌଣସି ଭିକ୍ଷୁକ ଯଦି ଆସନ୍ତି, ତାହେଲେ ଆପଣ ସେ ଲାଉ ତୁମ୍ବରୁ ତାଙ୍କୁ କହିବେ କିଛି ଚାଉଳ ଆପଣଙ୍କୁ ଦେବେ ଏବଂ ଆପଣ ସେ ଚାଉଳଟି ଆଣି ସେ ଯୋଗୀଙ୍କୁ କହିବେ, ସେ ନିଜେ ରୋଷେଇ କରିଦେବେ, ଆପଣଙ୍କ ପୁଅକୁ ଖୁଆଇଦେବେ। ଏତିକି ଟିକେ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ ଏବଂ ଭବିଷ୍ୟତ ଶୁଭମୟ ହେବ।
ଅନୁରାଧା ନକ୍ଷତ୍ର, ବିଛା ରାଶି। ତ ଅନୁରାଧା ନକ୍ଷତ୍ରର ଅଧିପତି ହେଉଛନ୍ତି ଶନି। ଜାତକ ଯେକୌଣସି ଲଗ୍ନରେ ହେଇଥାଉ, ବିଶେଷ କରି ଯଦି କନ୍ୟା ଲଗ୍ନରେ ଜାତକ ହୋଇଥାଏ, ଆମେ ଦେଖିବା ଯଦି ଏଇ ସମସ୍ୟା ଦେଇ ଯାଏ, ବାକ୍ ସମସ୍ୟା ରହିଥାଏ, ବିଶେଷ ଭାବରେ ଶୁକ୍ରଙ୍କର ଉପଚାର କରିବା ଆବଶ୍ୟକ। କାରଣ ଶୁକ୍ର ଜାତକ ନୀଚ ଅବସ୍ଥାରେ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ୟା ଦେଇ ସେମାନେ ଗତି କରିବାକୁ ପଡ଼ିଥାଏ। ତ ଶୁକ୍ରଙ୍କର ଉପଚାର ସ୍ୱରୂପ ଯେହେତୁ ବୟସ କମ୍ ରହିଅଛି ଯେଉଁମାନଙ୍କର, ତେଣୁ ମାଆମାନେ ତାଙ୍କ ପାଇଁ କରିପାରିବେ। ଶୁକ୍ରବାର ଦିନ ଉପବାସ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଏହି ସମସ୍ୟାର ସମାଧାନ ହେବ, ଧୀରେ ଧୀରେ କଥା କହିବାକୁ ଆରମ୍ଭ। ଯେଉଁମାନଙ୍କର ବୟସ ଅଧିକ ହୋଇଯାଇଛି, ନିଜସ୍ୱ କରିପାରିବେ, ସେମାନେ ଶୁକ୍ରଙ୍କ ପାଇଁ ନିଶ୍ଚିତ ପ୍ରତିକାର ଆବଶ୍ୟକ ରହିଛି। ମହାଲକ୍ଷ୍ମୀ ଆରାଧନା କରିପାରିବେ, ଶୁକ୍ରଙ୍କର ରତ୍ନ ମଧ୍ୟ ହ୍ୱାଇଟ୍ ସାଫାୟାର ଧାରଣ କରିପାରନ୍ତି। ଏତିକି କରିବା ଦ୍ୱାରା ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମମାନଙ୍କର ଅନେକ ଇଚ୍ଛା ଥିଲେ ମଧ୍ୟ ସମୟ ଆମକୁ ଅନୁମତି ଦେଉନାହିଁ। ହେଲେ ଆମେ କଥା ଦେଉଛୁ, ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ସମସ୍ୟାର ସମାଧାନ ନିଶ୍ଚିତ କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।